ଗଣେଶ ପୂଜାରୁ ଆରମ୍ଭ ହୋଇଯିବ ପାର୍ବଣ ଋତୁ, ଦୁଲୁକିବ ମେଲୋଡି ମଞ୍ଚ। ସେଥିପାଇଁ ରାଜଧାନୀର ବିଭିନ୍ନ ଅର୍କେଷ୍ଟ୍ରା ଗ୍ରୁପଗୁଡ଼ିକ ଚଳାଇଛନ୍ତି ଅଭ୍ୟାସ। ଭଜନ ସହ ନୂଆ ପୁରୁଣା ହିନ୍ଦୀ ଓଡ଼ିଆ ଗୀତ ସାଙ୍ଗକୁ ସମ୍ବଲପୁରୀ ଗୀତରେ ଝୁମିବେ ଦର୍ଶକ। ପାର୍ବଣ ପାଇଁ ମାସେ ହେଲା ପ୍ରସ୍ତୁତି ଚଳାଇଛନ୍ତି ମେଲୋଡି କଳାକାର। ଭୁବନେଶ୍ୱରରେ କେମିତି ରହିଛି ମେଲୋଡି କଳାକାରଙ୍କ ରିହର୍ସାଲ, ଚାଲନ୍ତୁ ଦେଖିବା।
ପାଖେଇ ଆସୁଛି ପାର୍ବଣ, ଆଉ ପାର୍ବଣରେ ନାଚ ଗୀତ ନହେଲେ ମନ ବୁଝେନି। ବର୍ତ୍ତମାନର ଟ୍ରେଣ୍ଡିଂ ଗୀତ ସାଙ୍ଗକୁ ସମ୍ବଲପୁରୀ ଗୀତରେ ଦୁଲୁକିବ ମଞ୍ଚ। ଓଡ଼ିଆ ହିନ୍ଦୀ ଗୀତରେ ଝୁମିବେ ଦର୍ଶକ। ସେଥିପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ଅର୍କେଷ୍ଟ୍ରା ବା ମେଲୋଡି ଗ୍ରୁପଗୁଡ଼ିକ। ମାସ ହେଲା ରିହର୍ସାଲ ଚାଲିଛି। ପୁରୁଣା ହୁଅନ୍ତୁ ଅବା ନବାଗତ କଣ୍ଠଶିଳ୍ପୀଙ୍କୁ ନେଇ ପ୍ରସ୍ତୁତି ଜୋରଦାର କରିଛନ୍ତି ମେଲୋଡି ପାର୍ଟି। ଇନଷ୍ଟାଗ୍ରାମ, ଫେସବୁକ୍ ସହ ରିଲ୍ରେ ଟ୍ରେଣ୍ଡ କରୁଥିବା ଗୀତଗୁଡ଼ିକୁ ଫୋକସ୍ ଦେଉଛନ୍ତି କଳାକାର।
ଇଣ୍ଡଷ୍ଟ୍ରି ବି ମୋ ପାଇଁକା ନୂଆ, ଆଉ ମୁଁ ପ୍ରଥମ କରିକିନା ନୂଆ ଏଇ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ମୋର ପରଫର୍ମାନ୍ସ ଦେବା ପାଇଁକି ଟ୍ରାଏ କରୁଛି। ଯାହା ବି ଅଡ଼ିଏନ୍ସଙ୍କର ଫରମାଇଶ ରହିବ, ସେ ସମ୍ବଲପୁରୀ ହଉ କି ପୁରୁଣା ହଉ କି ଆଧୁନିକ ହଉ କି ଯେଉଁ ଟାଇପ୍ର ଅଡ଼ିଏନ୍ସ ଚାହିଁବେ, କାହିଁକିନା ଅଡ଼ିଏନ୍ସ ହେଉଛନ୍ତି ପ୍ରଥମ ଆମ ପାଇଁକା ଭଗବାନ। ସିଏ ଯେଉଁ ଟାଇପ୍ର ଗୀତ ଫରମାଇଶ କରିବେ, ଆମେ ସେଇ ସବୁ ଗୀତ ଦେବା ପାଇଁ ପ୍ରସ୍ତୁତ ଅଛୁ।
ବହୁତ ଦିନ ପରେ ଅର୍କେଷ୍ଟ୍ରାକୁ ମୁଁ ବ୍ୟାକ୍ କରିଛି, କାରଣ ଅର୍କେଷ୍ଟ୍ରା ସହିତ ଓତପ୍ରୋତ ଭାବରେ ଜଡ଼ିତ ପାଖାପାଖି 96-97 ମସିହାରୁ, ଯେତେବେଳେ କଲେଜ କ୍ୟାରିୟରରୁ ଆମେ ଆରମ୍ଭ କରିଥିଲୁ। ଆଜି ମେଲୋଡ଼ି ଗୋଟେ ଅଲଗା ସ୍ଥାନ ନେଇଛି ଓଡ଼ିଶାରେ। ସମ୍ବଲପୁରୀ ଗୀତ ବର୍ତ୍ତମାନ ଓଡ଼ିଶାରେ ଟ୍ରେଣ୍ଡ ହେଇ ଚାଲିଛି।
ଗଣେଶ ପୂଜାରୁ ରାଜ୍ୟରେ ଆରମ୍ଭ ହୋଇଥାଏ ପାର୍ବଣର ମାହୋଲ। ପୂଜା ସହ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥାନ୍ତି ପୂଜା କମିଟିଗୁଡ଼ିକ। ଗୋଟିଏ ମେଲୋଡି ପାର୍ଟି 30ରୁ 50 ଜଣଙ୍କୁ ରୋଜଗାର ଦେଇଥାଏ। କଣ୍ଠଶିଳ୍ପୀ ଓ କଳାକାରଙ୍କ କହିବା କଥା, ପାର୍ବଣ ଆସିଲେ ଆମ ପେଟ ପୂରେ, ପରିବାର ଚଳେ। ସେଥିପାଇଁ ଦର୍ଶକଙ୍କୁ କିଭଳି ଭରପୁର ମନୋରଞ୍ଜନ ମିଳିବ, ସେଥିପାଇଁ ଦିନରାତି ଏକ କରିଦେଇଛନ୍ତି ମେଲୋଡି ପାର୍ଟିଗୁଡ଼ିକ।
ରିହର୍ସାଲ ଆମର ଦୀର୍ଘ ମାସେ ହେଲା ହେଲାଣି, ପୁରା ଜୋରସୋର ଚାଲିଛି। ଆମର ତ ଏଇ ଏବେ ପ୍ରସ୍ତୁତ ହୁଏ ଏକାଥରେ ଆମର ଦୁର୍ଗା ପୂଜା, ଗଣେଶ ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଆମର ଏକାଥରେ ଗୋଟେ ଟ୍ରେଣ୍ଡ ସରେ ଆଉ ରିହର୍ସାଲ ପୁରା ଜୋରସୋର ଚାଲିଛି ଆମର ଆଜ୍ଞା।
ପୂଜିତ ଯିଏ ପ୍ରଭୁ ଗଣେଶଙ୍କର ନାମ ନେଇ ଗଣେଶ ପୂଜାଠୁ ହିଁ ଆମର ପାର୍ବଣ ଷ୍ଟାର୍ଟ ହୁଏ ଏବଂ ସବୁ କଳାକାରମାନେ, ଆମେ ସବୁ କଳାକାର ଭାଇ ଭଉଣୀ ସମସ୍ତେ ଆମେ ପୁରା ଫୁଲ୍ ପ୍ରସ୍ତୁତ ହେଇକି ରହିଛୁ। ଆମ ଭଳିଆ ଆହୁରି ଅନେକ ଗ୍ରୁପ୍ ବି ପ୍ରସ୍ତୁତ ହେଇକି ଅଛନ୍ତି। ସମସ୍ତେ ବହୁତ ବଢ଼ିଆ କରିବେ।
ପାର୍ବଣରେ 65 ଡେସିବେଲରୁ ଅଧିକ ଶବ୍ଦ ବ୍ୟବହାର ନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେଣୁ ଆୟୋଜକମାନେ ମେଲୋଡି ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।